2 ବର୍ଷ ପରେ ଅଁଳା ନବମୀରେ ଶ୍ରୀରାଧାଙ୍କ ଓଡ଼ିଆଣୀ ବେଶ ସହିତ ରାଧାପାଦ ଦର୍ଶନ କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିରରେ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ପହଞ୍ଚି ଧାଡ଼ିରେ ରହି ଏହି ଦୁର୍ଲଭ ଦର୍ଶନ କରିବା ସହିତ ଅଶେଷ ପୁଣ୍ୟ ଅର୍ଜନ କରିଛନ୍ତି। ସେପଟେ ଭକ୍ତଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ପବିତ୍ର ଅଁଳା ନବମୀ, ଶ୍ରୀ ରାଧାଙ୍କର ଓଡ଼ିଆଣୀ ବେଶ, ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରରେ ଦ୍ୱାରପୂଜା, ମଙ୍ଗଳ ଆରତୀ, ନଟବର ବେଶ, ସୂର୍ଯ୍ୟ ପୂଜା ଆଦି ସମସ୍ତ ନୀତିକାନ୍ତି ସରିବା ପରେ ଭକ୍ତମାନେ ଶ୍ରୀ ରାଧାଙ୍କର ଓଡ଼ିଆଣୀ ବେଶ ସହ ପାଦ ଦର୍ଶନ କରିଥିଲେ। ଏଥିସହିତ ଶ୍ରୀକୃଷ୍ଣଙ୍କ ନଟବର ବେଶ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ନୀତି ସଅଳ ହେବା ଯୋଗୁଁ ପ୍ରାୟ 2 ଘଣ୍ଟା ପୂର୍ବରୁ ଦର୍ଶନ ପାଇଁ ଖୋଲିଥିଲା ମନ୍ଦିର। କରୋନା କଟକଣା ପାଇଁ 2 ବର୍ଷ ପରେ ମାଙ୍କ ପାଦ ଦର୍ଶନ କରି ଆତ୍ମବିଭୋର ହୋଇପଡ଼ିଥିଲେ ଭକ୍ତ।
आज बहुत अच्छे दर्शन हुए हैं। ऊपर से इतना ऑस्पिशियस मंथ है, कार्तिक का महीना चल रहा है, इतनी इसकी मान्यता है, इतने दीपदान, इतना सब कुछ होता है। और हम यहाँ आए थे, हमें पता भी नहीं था कि आज चरण दर्शन मिलेंगे हमें, पर जब हमें पता चला हमें बहुत अच्छा लगा।
ତ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ, ଏହା ହେଉଛି ଜଗଦ୍ଧାତ୍ରୀ ପୂଜା ଭାବରେ ସର୍ବାଦୌ ପୂଜିତ ହୋଇଥାଏ। ସାରା ଭାରତବର୍ଷରେ ଜଗଦ୍ଧାତ୍ରୀ ପୂଜା କହିଲେ ସମସ୍ତେ ଜାଣନ୍ତି। ଯେଉଁ ଜଗଦ୍ଧାତ୍ରୀ ପୂଜା ଦିନ ଯେଉଁ ଅଁଳା ନବମୀ ପଡ଼ୁଛି, ଅଁଳା ଗଛର ଯେଉଁ ପୂଜା କଥା କହୁଛନ୍ତି ବା ଆପଣ ପରିକ୍ରମା କଥା କହୁଛନ୍ତି, ମା ମାନେ ଅଁଳା ଗଛକୁ ଠାକୁର ଭାବରେ ଅଁଳା ବୃକ୍ଷକୁ ବନ୍ଦାପନା କରିଥାନ୍ତି।
ସେହିପରି ସାକ୍ଷୀଗୋପାଳ ମନ୍ଦିରରେ ଆଜିର ଦିନରେ ବୃକ୍ଷ ପୂଜାର ପରମ୍ପରା ମଧ୍ୟ ଦେଖିବାକୁ ମିଳେ। ମନ୍ଦିର ବେଢ଼ାରେ ଥିବା ଅଁଳା ଗଛ ମୂଳରେ ରାଧାରାଣୀଙ୍କୁ ସ୍ମରଣ କରି ମାନସିକ ପୂରଣ ପାଇଁ ସୂତା ବାନ୍ଧିବା ସହ ଶଙ୍ଖା ଲାଗି କରିଥିଲେ ଶ୍ରଦ୍ଧାଳୁ। ଏହାସହ ଗୋପୀନାଥଙ୍କ ମନ୍ଦିରରେ ରାଧାକୃଷ୍ଣଙ୍କ ରାସ ଉତ୍ସବ ଏଠାରେ ଥିବା କୁଞ୍ଜବନରେ ହୋଇଥିବା ବିଶ୍ୱାସ ଥିବାରୁ କାର୍ତ୍ତିକ ହବିଷ୍ୟାଳୀମାନେ ମଧ୍ୟ ବୃକ୍ଷ ପୂଜା କରିଥାନ୍ତି। ସେପଟେ ଅଁଳା ନବମୀରେ ପ୍ରବଳ ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଭକ୍ତଙ୍କ ପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା। ଧାଡ଼ିରେ ଯାଇ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଏସ୍ପିଙ୍କ ନେତୃତ୍ୱରେ 20 ପ୍ଲାଟୁନ୍ ଫୋର୍ସ ସହ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଏହାସହ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ ବି ନିୟୋଜିତ କରାଯାଇଥିଲା। ବୟସ୍କ ଏବଂ ଛୋଟ ପିଲାଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା ଥିଲା।
ଏ ଦୁଇଟି ବୃକ୍ଷ ଯେ କି ତା ସହିତ ମହାପ୍ରଭୁଙ୍କର ଭାବ ମଧ୍ୟ ନିହାତି ଭାବରେ ରହିଥିବା ଦ୍ୱାରା ଏ ବୃକ୍ଷକୁ ମଧ୍ୟ ପୂଜା କରିଥାନ୍ତି। ଆଜି ଅଁଳା ନବମୀରେ ଅଁଳାକୁ ଜଗଦ୍ଧାତ୍ରୀ ହିସାବରେ, ଜଗଦ୍ଧାତ୍ରୀ ଦେବୀଙ୍କ ହିସାବରେ।